ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଯେଉଁ ଆମର କରଞ୍ଜିଆ ବ୍ଲକର ଆମର BLF secretary ଦିଦି ଭୁବନେଶ୍ୱରୀ ମହାନ୍ତ, ଯିଏକି ସିଏ ଆଜି ଦୁବାଇ ଯିବା ପାଇଁ ମନୋନୀତ ହୋଇଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର କରଞ୍ଜିଆବାସୀ ତରଫରୁ, କରଞ୍ଜିଆ ଅଞ୍ଚଳବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମର ଭି କେ ସାର୍, ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ କାର୍ତ୍ତିକେୟନ ମ୍ୟାଡ଼ାମଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଆମର ମିଶନ ଶକ୍ତି ମ୍ୟାଡ଼ାମ ଯିଏ ଅଛନ୍ତି, ଆମର ବାସନ୍ତୀ ଅପା, ଆମେ ବାସନ୍ତୀ ଅପାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମେ ତାଙ୍କୁ ଆମ ପାଖରେ ପାଇଛୁ, ସେଇଟା ହିଁ ଆମର ସବୁଠୁ ବଡ଼ ଗର୍ବର କଥା। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାଙ୍କୁ ଆଗ ଧାଡ଼ିରେ ରଖିଛନ୍ତି ଏବଂ ମହିଳାମାନଙ୍କ ପାଇଁ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। ଆଉ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଯେତେ ତାଙ୍କୁ ଧନ୍ୟବାଦ ଦେଲେ ବି ବହୁତ କମ୍ ପଡ଼ୁଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମାଆମାନଙ୍କୁ ସମ୍ମାନ ଦେଇଛନ୍ତି। ଆଉ ମିଶନ ଶକ୍ତି ମାଧ୍ୟମରେ ହିଁ ଆଜି ମାଆମାନେ ଜଣେ ଏସ୍ଏଚ୍ଜିରୁ SME ହେବା ପାଇଁ ଆମ ମାଆ ମାନଙ୍କୁ ପଠାଉଛନ୍ତି ଦୁବାଇ। ଏସ୍ଏଚ୍ଜିରୁ SME ହେବା ପାଇଁ ଆମ ପ୍ରଡକ୍ସନ୍ ଯାଉ ମାଆମାନେ ଯାହା କରୁଛନ୍ତି, ସେଠି ଆମର ତାର କେମିତି ପ୍ରଦର୍ଶନ କରିପାରିବା, ଆମର କ'ଣ କ'ଣ ଜିନିଷ ସେଠି ନେଇକିନା ଡିମାଣ୍ଡ ହେଇପାରିବ, ସେଇ ଉପରେ ମାଆମାନଙ୍କୁ ପଠା ହେଉଛି ଟ୍ରେନିଂ ନେବା ପାଇଁ। ଆଉ କିଛି ସେମାନେ ଦେଖିକି ଆସିବେ, କ'ଣ ଶିଖିଲେ ସେଠୁ, ତାର ଅନୁଭୂତି ସେମାନେ ଆସିଲା ପରେ ଏଠି ଆଲୋଚନା କରିବେ।
ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ମୋ ନାମ ଭୁବନେଶ୍ୱରୀ ମହାନ୍ତ। ମୁଁ କରଞ୍ଜିଆ ବ୍ଲକର ମିଶନ ଶକ୍ତିର ସେକ୍ରେଟାରୀ। ଆଜି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମୋତେ ଦୁବାଇ ଯିବାର ସୁଯୋଗ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ଆମ ବାସନ୍ତୀ ମ୍ୟାଡ଼ାମ୍ ଯିଏ ମିଶନ ଶକ୍ତିର ମନ୍ତ୍ରୀ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।